ରାଜ୍ୟରେ ଏବେ ବଦଳି ଯାଇଛି କରୋନା ଠିକଣା। ଏବେ ହଟସ୍ପଟ ପାଲଟିଛି ଗଞ୍ଜାମ ବଦଳରେ ରାଜଧାନୀ ଭୁବନେଶ୍ୱର ଏବଂ ଲଗାତାର ଭାବରେ ପ୍ରତିଦିନ ସାମ୍ନାକୁ 500ରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଏହାକୁ ନେଇ ଆରମ୍ଭ କରିବା ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ରାଜଧାନୀରେ ଭାଇରସ ବିସ୍ଫୋରଣ। ତେବେ ଗଞ୍ଜାମ ବଦଳରେ ଏବେ କଟକ ଏବଂ ଖୋର୍ଦ୍ଧା, ଖାସ କରିକି ରାଜଧାନୀ ଏବେ ପାଲଟିଛି କରୋନାର ହଟସ୍ପଟ ଏବଂ ରାଜଧାନୀ ଭୁବନେଶ୍ୱର ଆସୁଥିବା ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ସଂକ୍ରମଣ ହାର ବଢୁଛି ଏବଂ ତାକୁ ନେଇ ପ୍ରଶାସନର ବି ଚିନ୍ତା ବଢିଛି। 700ର ପଜିଟିଭ ଟ୍ରେଣ୍ଡ ଏବେ ବଦଳି ଯାଇଛି 800କୁ ଏବଂ ଶୁକ୍ରବାର କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 859 ଜଣ ଆକ୍ରାନ୍ତ। ତା ପୂର୍ବରୁ 2 ଦିନ ଧରି କ୍ରମାଗତ ଭାବରେ 700 ଉପରେ ସଂକ୍ରମଣ ହେଉଥିଲା। ରାଜ୍ୟରେ ମୋଟ 3267 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ଏକ ଚତୁର୍ଥାଂଶ କେବଳ ଖୋର୍ଦ୍ଧାରେ। ବିଶେଷ କରିକି ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ବଢ଼ିବା ପଛରେ ରହିଛି ଅନେକ କାରଣ। ବିଭିନ୍ନ ଜିଲ୍ଲାରୁ ଜୀବିକା ସନ୍ଧାନରେ ରାଜଧାନୀକୁ ଚାଲି ଆସୁଛନ୍ତି ଲୋକେ। ତାଛଡ଼ା କୋଭିଡ କଟକଣା କୋହଳ ହେବା ପରେ ରାଜଧାନୀବାସୀ ଯେମିତି ବେପରୁଆ ହୋଇଯାଇଛନ୍ତି। ଆହୁରି ଚିନ୍ତାଜନକ କଥା ହେଉଛି ଯେ ଭୁବନେଶ୍ୱରବାସୀଙ୍କ ମଧ୍ୟରୁ ମାତ୍ର 5.1% ଲୋକଙ୍କ ଦେହରେ ରହିଛି ଆଣ୍ଟିବଡି, ଯାହା ଅତି ନଗଣ୍ୟ। ସଂକ୍ରମଣ ହାର ଯେଉଁ ହାରରେ ବଢୁଛି, ରାଜଧାନୀବାସୀଙ୍କୁ ଅଧିକରୁ ଅଧିକ ସତର୍କ ଏବଂ ସଚେତନ ହେବା ଜରୁରୀ ହୋଇପଡ଼ିଛି। ତେବେ ରାଜଧାନୀରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଉଛି, ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ବର୍ତ୍ତମାନ ପ୍ରଶାସନ ଏବଂ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇବାକୁ ଚାହିଁବି। ସହଦେବ ସାହୁ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଡକ୍ଟର ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ବୈଜ୍ଞାନିକ। ଉଭୟଙ୍କୁ ନ୍ୟୁଜ୍ 18କୁ ଏବଂ ଆଲୋଚନାକୁ ସ୍ୱାଗତ କରିବି। ଏବଂ ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ପ୍ରତିଦିନ ସଂକ୍ରମଣ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ଯେହେତୁ ଅନଲକ୍ 4ରେ କଟକଣା ବର୍ତ୍ତମାନ କୋହଳ କରାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ବାହାରକୁ ଆସୁଛନ୍ତି, ଏବେ ସବୁ ନର୍ମାଲ ହୋଇଗଲାଣି, ମାର୍କେଟ ମଧ୍ୟ ଖୋଲା ରହୁଛି। ଏଭଳି ସ୍ଥିତିରେ ରାଜଧାନୀରେ ସଂକ୍ରମିତଙ୍କର ସଂଖ୍ୟା ବଢିବା କେତେ ବଡ ଚିନ୍ତାର ବିଷୟ ଏବଂ କଣ କାରଣ ଦେଖୁଛନ୍ତି ଆ ପଛରେ ଆପଣ?
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ପୁରା ସହମତ ଯେ ଏଇଟା ବହୁତ ମୁଣ୍ଡ ବ୍ୟଥାର କାରଣ ହେଇଛି ଯେ ଭୁବନେଶ୍ୱରରେ ଏତେ ସଂଖ୍ୟାରେ ବଢ଼ି ଚାଲିଛି, and at the same time ଆପଣଙ୍କର ଗଞ୍ଜାମ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କଣ୍ଟ୍ରୋଲ କରିଦେଲା। କିନ୍ତୁ ଏଇଥିରେ ଗୋଟେ ଜିନିଷ ଆପଣ ଯୋଉଟା ବି ଆପଣ ବି କହୁଥିଲେ ଯେ ଜୀବିକା ସନ୍ଧାନରେ ଆମକୁ ଗଞ୍ଜାମ, ଭୁବନେଶ୍ୱର ଲୋକ ଗଞ୍ଜାମକୁ ଯାଉନାହାନ୍ତି ଜୀବିକା ସନ୍ଧାନରେ। ଗଞ୍ଜାମ ଲୋକ ଠୁ ଆରମ୍ଭ କରି ପାରଳାଖେମୁଣ୍ଡିଠୁ ଆରମ୍ଭ କରିକି ବାଲେଶ୍ୱର ସବୁଆଡୁ ଲୋକ ଜୀବିକା ସନ୍ଧାନରେ ଆସୁଛନ୍ତି ଭୁବନେଶ୍ୱରକୁ। ସୋ ଭୁବନେଶ୍ୱରର ଯୋଉ ପପୁଲେସନ କ୍ୟାଟେଗୋରୀଟା, ସେଇଟା totally different from other, I mean, people in other ଇଏ ଜିଲ୍ଲାର ମାନଙ୍କରେ ତାଙ୍କଠୁ ଅଲଗା। ଏଇଠି ମିକ୍ସଡ ପପୁଲେସନ ଯେହେତୁ ରହିଛି ଆଣ୍ଡ ଲୋକମାନଙ୍କର ଆଉ ଗୋଟେ ଜିନିଷ, ସେମାନେ ଯେତେବେଳେ ଦେଖୁଛନ୍ତି ଗଞ୍ଜାମରେ ଏତେ କମି ଯାଉଛି, ତେଣୁ ସେମାନେ ବି ବେପରୁଆ ହେଇଯାଉଛନ୍ତି, କୋଭିଡ ଗାଇଡଲାଇନ ଗୁଡା ମାନୁନାହାନ୍ତି, ସାନିଟାଇଜେସନ ଠିକ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏଇସବୁ ଜିନିଷ ଦେଖିବାକୁ ଗଲେ ସେ ମୋ ମତରେ ଏଇଗୁଡା ସବୁ ରେସ୍ପନ୍ସିବୁଲ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି ଯୋଉଟା କି ୟାର ସମାଧାନ କଣ? ସମାଧାନ ଯେମିତିଆ ଗଞ୍ଜାମକୁ ବିଭିନ୍ନ ବହୁତ ଅଫିସରଙ୍କୁ ପଠା ହେଇକିରି ଛୋଟ ଛୋଟ ଅଞ୍ଚଳକୁ ସେମାନଙ୍କୁ ନିୟୋଜିତ କରାଗଲା, ସେଇଟା ହିଁ ୟାର ସମାଧାନ। ଆକୁ ଛୋଟ ଛୋଟ ଖୋର୍ଦ୍ଧାକୁ ଛୋଟ ଛୋଟ ପକେଟକୁ ବାଣ୍ଟିବା ଉଚିତ ଏବଂ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଟିମ୍ ତିଆରି କରିବା ଉଚିତ ଆଣ୍ଡ ତାଙ୍କର ତତ୍ତ୍ୱାବଧାନରେ ସବୁ ମୁହୂର୍ତ୍ତରେ ନିରୀକ୍ଷଣ କରିବା ଉଚିତ। ଆଣ୍ଡ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉଟା କହିଲେ ଆଣ୍ଟିବଡି ଲେଭେଲଟା ବହୁତ
ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ କି ବର୍ତ୍ତମାନ ଯେହେତୁ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ରହୁଛି ଏବଂ ଗଞ୍ଜାମ ଭଳି ଗୋଟିଏ ଜିଲ୍ଲା ଯେଉଁଠି ପ୍ରତିଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ସବୁଠାରୁ ଅଧିକ ରହୁଥିଲା ଏବଂ ଦିନ ଥିଲା ହଟସ୍ପଟ ଥିଲା ରାଜ୍ୟର ଗଞ୍ଜାମ ଜିଲ୍ଲା, ଏବଂ ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା 100 ତଳକୁ ମଧ୍ୟ ଆସୁଛି। ତ ଏଭଳି ସ୍ଥିତିରେ ଗଞ୍ଜାମରେ ଯେହେତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଯାଇଛି, ତ ଏଇଟା ଗୋଟେ ଲୋକମାନଙ୍କର ଧାରଣା ରହୁଛି କି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଲାଣି ଏବଂ କରୋନାର ଭୟାବହତା ଆଉ ସେତେଟା ନାହିଁ, ଏବଂ ତାକୁ ନେଇକି ବର୍ତ୍ତମାନ ରାଜଧାନୀ ବାସିନ୍ଦା ଟିକେ ଖାମଖିଆଲ ହେଇଯାଇଛନ୍ତି କି, ଯାହାକୁ ନେଇକି ସଂଖ୍ୟା ବର୍ତ୍ତମାନ ବଢୁଛି ରାଜଧାନୀରେ, ନା ଏ ପଛରେ ଆଉ କିଛି କାରଣ ଆପଣ ଦେଖୁଛନ୍ତି? ଶ୍ରୀଯୁକ୍ତ ସାହୁ।
ଆପଣ ଆଲୋଚନା ଆରମ୍ଭ କଲାବେଳେ କହିଛନ୍ତି ଯେ ଲୋକେ ଯାତାୟାତ କରିବାରେ ସୁବିଧା ପାଇଲେ ବୋଲି ଭାବି ଘରୁ ପଦାକୁ ବାହାରି ପଡ଼ୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ ବେଶୀ ବାହାରୁଛନ୍ତି ଲୋକ ଯେଉଁମାନେ 21 ବର୍ଷ, 20 ବର୍ଷରୁ 37, 35, 37 ବର୍ଷ ପାଖାପାଖି ଲୋକ, ଯେଉଁମାନେ ଟିକେ ବେପରୁଆ ହେବ, ଜୀବନଯାତ୍ରା ତାଙ୍କ ପ୍ରଣାଳୀଟା ହେଉଛି ବେପରୁଆ, ଏଥିରେ ବେଶୀ ମାନେ ରାଜଧାନୀବାସୀ ହେଇକି ତାଙ୍କୁ ବେଶୀ ବେପରୁଆ। ଏଥିରେ ଏଇମାନଙ୍କ ଭିତରୁ ଅଧିକାଂଶ ଅଛନ୍ତି ଯେଉଁଟା ବସ୍ତି ଗୁଡ଼ାକରେ, ସ୍ଲମ୍ ଏରିଆରେ।
ଆଜ୍ଞା।
ସ୍ଲମ୍ ଏରିଆରେ ଟିକେ କ୍ରାଉଡ଼ ମାନେ ଘନତା, ଯେଉଁ ଜନସଂଖ୍ୟାର ଘନତା ବହୁତ ବେଶୀ, ତେଣୁ ଦୂରତା ରହୁନି। ଆପଣ ସେମାନେ ମିଶ୍ର ଯେମିତି କହିଲେ, ଅନ୍ୟମାନେ ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ଗୋଟେ ଏବେ ପବନରେ ବହିକି ଆସିଲାଣି। ପବନ ବାହିତ ଯଦିଓ ଗୋଟେ ମ୍ୟୁକସ୍ ଜାଗା ଦେଖି ବସିବ, ନାକ କାନ ଆଖି ବାଟେ ଯାଇପାରିବ, ପାଟି ବାଟେ ଯାଇପାରିବ, କିନ୍ତୁ ପବନରେ ଭାସିଲା ବେଳେ ଆମକୁ ଦୂରତା ରଖିବାକୁ ପଡ଼ିବ, ମାସ୍କ ପିନ୍ଧି ରଖିବାକୁ ପଡ଼ିବ। ଏଇଗୁଡ଼ା କରୁନାହାନ୍ତି ବୋଲି ଏମିତି ବଢ଼ି ଚାଲିଛି। ଆମ ଭୁବନେଶ୍ୱରଟାରେ 11-12 ଲକ୍ଷ ଲୋକ, ଗଞ୍ଜାମ ଯାକ 22 ଲକ୍ଷ 23 ଲକ୍ଷ, ଗଞ୍ଜାମ ଯାକ ଆମେ ତାର ଅଧା ଅଧି ଲୋକ ଭୁବନେଶ୍ୱରରେ କ'ଣ, ତେଣୁ ଘନତା ବହୁତ ବେଶୀ ଅଛି, କିନ୍ତୁ ଲୋକ ବହୁତ ଅଛନ୍ତି ଜଗିବାକୁ, ସେମାନେ କାମରେ ଲଗାଯାଉନି ତାଙ୍କୁ। ଡାକ୍ତରମାନେ ବି ବହୁତ ଅଛନ୍ତି ସେବା ଶୁଶ୍ରୂଷା କରିବା ପାଇଁ, କିନ୍ତୁ ଖାଲି ଯଦି ବୃହତ୍ତର ଭୁବନେଶ୍ୱର ମ୍ୟୁନିସିପାଲିଟିକୁ ଦେଖିବେ, କର୍ପୋରେସନ ଯେଉଁଟା ହେଲା, ତାଙ୍କର ଯେତିକି ଏମ୍ପି ଅଛନ୍ତି ତାଙ୍କୁ ଯଦି କାମ ଲଗାଯାଆନ୍ତା, ଯେତେ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ଯଦି କାମ ଲେଖାଯାଆନ୍ତା, 5 7 MP MLA ଅଛନ୍ତି, ଜଣେ MP ଅଛନ୍ତି, ତାଙ୍କୁ ଯଦି ସେମାନେ ତ କାମ କରୁଛନ୍ତି, ମୁଁ କହିବା କଥା ଇଣ୍ଟେନ୍ସିଭ୍, ତାଙ୍କ ସଘନ ଭାବରେ ଲୋକଙ୍କୁ ଦେଖାଯାଆନ୍ତା।
ଆଜ୍ଞା। ଆଜ୍ଞା।
ଏମାନେ ଯଦି ଲକ୍ଷ୍ୟ କରନ୍ତି, ଖାଲି ବାଡ଼େଇଲେ ପୋଲିସ ବାଡ଼େଇ ଦେଲେ ହେବନି, ଲୋକଙ୍କୁ ବାହାରିଲା ବେଳେ ତାଙ୍କୁ ସଚେତନ କରିବା ପାଇଁ ଏମାନଙ୍କୁ ଦରକାର ଯେ ମାସ୍କ ହେଉଛି ସବୁଠୁ ବଡ଼ କଥା। ଦୂରରେ ରୁହ, ନିଜ ଘରେ ନଥିବା ଲୋକ ଯଦି ନିଜର ବି ପିଲା ଯଦି ପଦାରେ ଅଛି, ସିଏ ବି ମୁଖା ପିନ୍ଧି ଦୂରତା ରକ୍ଷା କରିବା ଦରକାର। କୋହାବିଟ ମାନେ ଘର ଭିତରେ ଯେଉଁ ରହୁଥିବେ ଯେଉଁମାନେ, ତାଙ୍କୁ ଛାଡ଼ିଦିଅ, ଯେଉଁମାନେ ପଦାରୁ ଆସିଲେ ତାଙ୍କୁ ଟିକେ ଦୂରତା ରକ୍ଷା କରିବା।
ଆଜ୍ଞା।
ଏ ଦୁଇଟା ଜିନିଷ ଯେ ମୁଖରେ ମୁଖ ମାସ୍କ ପିନ୍ଧିବେ, ମୁଖା ପିନ୍ଧିବେ ଏବଂ ଟିକେ ଦୂରତା ରଖିବେ।
ହୁଁ ହୁଁ ହୁଁ
ଏଇ ନ ରଖିବା, ଏବେ ତ କଥାବାର୍ତ୍ତାରେ ବି ଆପଣଙ୍କ କେବଳ କାଶ ନୁହେଁ, କଥାବାର୍ତ୍ତାରେ ବି ଆପଣଙ୍କ ଯେଉଁ ଜଳୀୟ କଣା ଅଛି ତା ଦେହରେ ବି ଭୂତାଣୁ ଯାଇପାରିବ। ଏବଂ ଆମ ଭୂତାଣୁ ଟିକେ କ'ଣ ନୂଆ ନୂଆ ବାହାରିଲାଣି, 2020ରେ ବାହାରିଲାଣି କେତେବେଳେ ଯେଉଁ ଓଡ଼ିଶାରେ ଭୂତାଣୁ।
ହୁଁ ହୁଁ
ଏଥିପାଇଁ ଆମ ଲୋକଙ୍କୁ ସଚେତନ କରିବା ଦରକାର ଅଛି।
ହୁଁ ହୁଁ
ଏବଂ ଆପଣ ଆତଙ୍କ ମାନେ ଯାହାକୁ ଆମେ ଲୋକଙ୍କ ଭିତରେ ଆତଙ୍କ କରିବାନି, କାହିଁକିନା ଭୁବନେଶ୍ୱର 11 ଲକ୍ଷ ଲୋକ ଭିତରେ ବେଶୀ କ'ଣ ବାହାରିଲେ, ପରସେଣ୍ଟେଜ ୱାଇଜ୍ ଶତାଂଶ ଦେଖିଲେ ବେଶୀ ବାହାରି ନାହାନ୍ତି। ତା କାରଣ ହେଉଛି ଯେମିତି ମିଶ୍ର ବାବୁ କହିଲେ, ଚେକ୍ ଆଜିକାଲି ବଢ଼ିଗଲାଣି, ପରୀକ୍ଷା କରାଯାଉଛି, ଦେଖାଯାଉଛି, ତେଣୁ ଧରା ପଡ଼ୁଛନ୍ତି ବେଶୀ।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ ଚିନ୍ତାର ଭିତରେ ଆପଣ ଆଲୋଚନା ଆରମ୍ଭ କଲାବେଳେ କହିଲେ 5% ବି ବାହାରୁନାହାନ୍ତି ଯାହାକୁ ଟିକେ ସଂକ୍ରମିତ ହେଇଛି, ତାମାନେ ହେଇକି ତାଙ୍କ ଦେହରୁ ଚାଲିଗଲାଣି, ଏମିତିକା ଲୋକ ସଂଖ୍ୟା ବହୁତ କମ୍ ଭୁବନେଶ୍ୱରରେ।
ହୁଁ
ତାମାନେ ଲୋକ ମିଶୁଛନ୍ତି ଅଥଚ ମିଶି ନାହାନ୍ତି ଭଳିଆ ଜଣାଯାଉଛି, ମିଶିଗଲେ ତ ବାହାରିବେ ନା।
ଆଜ୍ଞା।
ତେଣୁ ଆମକୁ ବର୍ତ୍ତମାନ ସରକାରୀ ତରଫରୁ ନିୟନ୍ତ୍ରଣ, ଲୋକଙ୍କୁ ଜାଗରୁକ ରଖିବା ପାଇଁ ଆଉ ତାଙ୍କୁ ଧରିବା ପାଇଁ, ଟେଷ୍ଟିଂ କରିବା ପାଇଁ ସଘନ ଭାବରେ ଇଣ୍ଟେନ୍ସିଭ।
ହୁଁ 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 ସରକାରଙ୍କ ଆଜ୍ଞା ଟେଷ୍ଟିଂ ଫାସିଲିଟିକୁ ତ ବର୍ତ୍ତମାନ ବଢ଼ାଯାଉଛି ଏବଂ ସେରୋ ସର୍ଭେଲାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଲୋକମାନଙ୍କର ଭାଗିଦାରିତା ଆହୁରି ଅଧିକ ଆବଶ୍ୟକତା ରହିଛି। ସାହୁ, ଶ୍ରୀଯୁକ୍ତ ସାହୁ, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଦିଗ ଦେଖନ୍ତୁ, ଯେତେବେଳେ ଗଞ୍ଜାମରେ ପଜିଟିଭ ସଂଖ୍ୟା ବଢୁଥିଲା ଏବଂ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ଗଞ୍ଜାମ ପାଲଟିଥିଲା, ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢୁଥିଲା ଗଞ୍ଜାମରେ, ସେହି ସମୟରେ ଗଞ୍ଜାମରେ ଯୋଉ କଟକଣା ଥିଲା, କୋଭିଡ କଟକଣାକୁ ସେତେବେଳେ ଗଞ୍ଜାମ ପ୍ରଶାସନ କଠୋର କରିଥିଲା ଏବଂ ଲକଡାଉନ ଚାଲିଥିଲା, ସଟଡାଉନ ଚାଲିଥିଲା, ମାର୍କେଟ କେତେରୁ କେତେ ସମୟ ଖୋଲିବ ସେ ନେଇକି ଗୋଟିଏ ସ୍ପେଶାଲ କଟକଣା ମଧ୍ୟ ଜାରି କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ସ୍ଥିତି ପୁରା ଓଲଟା ରହିଛି। ବର୍ତ୍ତମାନ ମାର୍କେଟ ଖୋଲି ଯାଇଛି ଏବଂ ଲୋକମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଅନଲକ୍ 4ରେ। ତ ଏଭଳି ସ୍ଥିତିରେ ଭୁବନେଶ୍ୱରରେ ଗଞ୍ଜାମ ଭଳି ସ୍ଥିତି ଯଦିଓ ଉପୁଜିଛି, କିନ୍ତୁ ଗଞ୍ଜାମ ଭଳି ଭୁବନେଶ୍ୱରକୁ କଣ୍ଟ୍ରୋଲକୁ ଆଣିବା ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, କାଲି ବି ମୁଁ ଟିଭିରେ ଦେଖୁଥିଲି, ଇଭେନ୍ ଉଠା ଦୋକାନୀ ମାନେ ତାଙ୍କର ଦୋକାନ ଚାରିପଟେ ବାଡ଼ ବୁଲେଇକିରି ସେମାନେ ଗୋଟେ ଟ୍ରେଣ୍ଡ ହେଇଗଲେ, ତାଙ୍କୁ ପ୍ରଶାସନ ଟ୍ରେନ୍ କରିଦେଲା ଆଣ୍ଡ ସେଇଟା ସେମାନଙ୍କୁ ମୁଁ ପ୍ରଶଂସା କରିବାକୁ ଚାହୁଁଛି, କାରଣ ସେମାନେ ବାଡ଼ ବୁଲଉଛନ୍ତି ଆଣ୍ଡ ଯାହାର ଯିଏ ମାସ୍କ ପିନ୍ଧିନଥିବ ତାକୁ ଦଉନାହାନ୍ତି, ପରିବା ଯାହା କିଣାକିଣି କରିବାକୁ ଆସୁଛନ୍ତି। ସେଇଠି ଏଇଟା ଗୋଟେ ସାରା ଭାରତ ପାଇଁ ଗୋଟେ ଏକ୍ଜାମ୍ପଲ ହେଇଗଲା। ବର୍ତ୍ତମାନ ଭୁବନେଶ୍ୱରରେ ସେଇ ଯୋଉ କଟକଣା କଥା କହିଲେ, କଟକଣା ଯୋଉଟା ଡକ୍ଟର ସାହୁ ବି କହୁଥିଲେ, ବର୍ତ୍ତମାନ ସେଇ କଟକଣାଟାକୁ ଆହୁରି ଆମକୁ ଷ୍ଟ୍ରିକ୍ଟ କରିବାକୁ ପଡିବ। କାହିଁକି ନା ଦେଖନ୍ତୁ, ଏଇ ଯୋଉ ବେପରୁଆ ଯୋଉଟା କହିଲେ, ମୁଁ ପୂର୍ଣ୍ଣ ଏକମତ। 30 ବର୍ଷରୁ 40 ବର୍ଷ ଲୋକଙ୍କ ଭିତରେ ଏଇଗୁଡ଼ା ସେମାନେ ବାହାରେ ବୁଲିବେ ହିଁ ବୁଲିବେ। ଆଣ୍ଡ ୟା ଭିତରେ ଜିମ୍ ଖୋଲିଗଲାଣି, ଆଣ୍ଡ ବହୁତ ଯୋଉଠି ଲୋକ ଗଦା ହେବେ ମଲ୍ ହରିକା ଖୋଲିଗଲାଣି।
ଆଜ୍ଞା।
ଏଇଗୁଡ଼ାକ ବର୍ତ୍ତମାନ ଷ୍ଟେଜରେ ମୁଁ ଭାବୁଛି ଆଉ ଥରେ ବିଚାରିବାର ଉଚିତ, ଏଗୁଡ଼ାକ ବନ୍ଦ କରିବା କି ନୁହେଁ। ଆଣ୍ଡ ଦ୍ୱିତୀୟ କଥା ମୁଁ କହୁଛି, କାଲି ମୁଁ ଗୋଟେ ଚ୍ୟାନେଲରେ ଦେଖୁଥିଲି, ସେ ଚ୍ୟାନେଲ ନାଁ କହିବିନି, ଚ୍ୟାନେଲ ଦେଖୁଥିଲି, ସେମାନେ କହୁଛନ୍ତି ଯେ ଦିଲ୍ଲୀରେ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସିଗଲା। ଦିଲ୍ଲୀ କ'ଣ ହେଲା, ଦିଲ୍ଲୀ ସବୁ ନିୟମ କଟକଣା ଇଏ କରିଦେଲା, ତାର ମାନେ ଇନସିଡେନ୍ସ ବି କମି ଚାଲିଲା। ଆଣ୍ଡ ବର୍ତ୍ତମାନ ପୁଣି ଗୋଟେ ମୋଡ ଇନକ୍ରିଜିଂ ମୋଡରେ ସେଟା ରହିଛି। ସୋ ଏଇସବୁ କଥାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ସରକାର ଡିସାଇଡ୍ କରିବା ଉଚିତ, ଯୋଉଟାକି ସରକାର ମ୍ୟାନେଜମେଣ୍ଟ, କୋଭିଡ ମ୍ୟାନେଜମେଣ୍ଟ ଟିମ୍ ଥ୍ରୁରେ ଡିସାଇଡ୍ କରିବା ଉଚିତ ଯେ ଭୁବନେଶ୍ୱରରେ ଆଉ ଥରେ ସେମିତି ଷ୍ଟ୍ରିକ୍ଟ ଅନୁଶାସନ ଲଗାଯିବ କି ନାହିଁ। ମୋ ମତରେ ଲଗାଯିବା ଉଚିତ। ଆଉ ତୃତୀୟ କଥା ମୁଁ ଏଟା କହୁଛି, ଏଇଠି ଯେହେତୁ ମିକ୍ସଡ ପପୁଲେସନ, ସେମାନେ ଆଣିଛନ୍ତି ବିଭିନ୍ନ ଷ୍ଟ୍ରେନ୍, ବିଭିନ୍ନ କ୍ଲେଡ୍ ଯୋଉଟା କୁହାହଉଛି, ତେଣୁ ଏଇଠି ଗୋଟେ ଆଣ୍ଟିବଡି, କମନ ଆଣ୍ଟିବଡି ଜେନେରେଟ ବର୍ତ୍ତମାନ ସୁଦ୍ଧା ହେଇନି। ଆମେ ଜାଣିନେ ଆମେ କୋଉ ଟାଇପର ଭାଇରସ ସାଙ୍ଗେ ଶହୀଦନଗରରେ ଆମେ କମ୍ବାଟ କରୁଛେ, କୋଉଠି ଆମେ ସତନଗରରେ କୋଉ ଜିନିଷକୁ ଆମେ ଫେସ୍ କରୁଛେ, ଏଇସବୁ ଜିନିଷ ଡିପେଣ୍ଡ କରୁଛେ। ଆଣ୍ଡ ଭୁବନେଶ୍ୱର ର ଡେନ୍ସିଟି ଅଫ ପପୁଲେସନ ବହୁତ ଅଧିକା, ତେଣୁ ଏଇଠି ଟିକେ ଆମକୁ ଆଉ ଥରେ ସତର୍କ ରହିବାକୁ ପଡ଼ିବ। ମୋ ମତରେ ଶୃଙ୍ଖଳା ଭାଙ୍ଗିବାକୁ ହେଲେ ପୁଣି ଆଉ ଥରେ ସଟଡାଉନ କିମ୍ବା ଲକଡାଉନ ଇମ୍ପୋଜ କରିବାକୁ ପଡ଼ିବ।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଆପଣଙ୍କର କ'ଣ ମତ ରହିବ? ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ବିଗିଡୁଛି ଏବଂ ମାର୍କେଟ ଯଦିଓ ଖୋଲିଗଲାଣି, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ, ମଲ୍ ଖୋଲିଲାଣି, ଜିମ୍ ଖୋଲିଲାଣି ଏବଂ ଯୋଉ ଜାଗାରେ ଅଧିକ ଭିଡ଼ ହୁଏ ସେଇ ସ୍ଥାନ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଖୋଲିଗଲାଣି। ଯଦିଓ ବ୍ୟବସାୟୀମାନେ ବର୍ତ୍ତମାନ ବ୍ୟାରିକେଡ୍ କରୁଛନ୍ତି ଏବଂ ସେମାନେ ଯୋଉ କୋଭିଡ ନିୟମ ପାଳନ କରୁଛନ୍ତି, କିନ୍ତୁ ଲୋକମାନେ ଯେହେତୁ ପଦାକୁ ଆସୁଛନ୍ତି, ସବୁ ଯେହେତୁ ମାର୍କେଟ ଖୋଲିଗଲାଣି, ତ ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଗଞ୍ଜାମକୁ ଯଦି ଆମେ କମ୍ପେୟାର କରିବା, ଗଞ୍ଜାମରେ ଯେମିତି ଲକଡାଉନ ସଟଡାଉନ ଭିତରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଲା, କିନ୍ତୁ ଭୁବନେଶ୍ୱରରେ ସ୍ଥିତି ଟିକେ ଅଲଗା ରହିଛି, ବର୍ତ୍ତମାନ ସମୟ ଟିକେ ଅଲଗା ରହିଛି।
ନାଇଁ, ମୁଁ ଏକମତ ହେଉନି ଏଇ ଦୃଷ୍ଟିରୁ। ଆଉ ଥରେ ଆଉ ସଟଡାଉନ୍ ଲକଡାଉନ୍ କରିବା ଦରକାର ନାହିଁ। ସଟଡାଉନ୍ ଲକଡାଉନ୍ର ମାନେ ଥିଲା ଲୋକେ ବୁଲାବୁଲି ନ କରନ୍ତୁ, କାହା ସହିତ ସମ୍ପର୍କ ରଖନ୍ତୁ ନାହିଁ, ନାକ କାନ ଆଖି ଏଗୁଡ଼ାକ ପାଟି ବନ୍ଦ କରିବା ପାଇଁ ମୁଖା ଦିଅନ୍ତୁ। ଆପଣ ମନେ ରଖନ୍ତୁ, ଏ କରୋନା ଗୋଟେ ଜାତିର ଭୂତାଣୁ। 2019 ଆସିଥିବା କରୋନା ଆଗ କରୋନାଠୁ ଭିନ୍ନ। କରୋନା ବିବର୍ତ୍ତିତ ହେଉଛି। ଏବେ ବି 2019 ଆସିଥିବା କରୋନାଠୁ ବଦଳିକି ପୁଣି 2020ର କରୋନା ଆସିଲାଣି। ତେଣୁ ଲୋକ ଆମେ ୟା ସହିତ ରହିବା, କାହିଁକିନା ଆମକୁ ଫ୍ଲୁ ହେଉଛି ନା ଆମକୁ ଇନଫ୍ଲୁଏଞ୍ଜା ହେଉଛି, ସେ ବି ତ କରୋନା ଜାତିର। ଆମକୁ ସର୍ଦି ନାକରେ ବାହାରୁଛି, ପଣ ବାହାରୁଛି, ସେ ଗୋଟେ କରୋନା ଜାତିର। ତେଣୁ ଆମେ କରୋନା ସହିତ ଆମେ ବଞ୍ଚି ରହିବା। ତେଣୁ ଆମର ସତର୍କତା ହେଉଛି ନିଜ ଉପରେ ଲକଡାଉନ୍, ନିଜ ଉପରେ ସଟଡାଉନ୍। ମୁଁ କାହା ସାଙ୍ଗରେ ମିଶିବି ନାହିଁ, କଥା କହିଲା ବେଳେ ମୁହଁ ଘୋଡ଼େଇ ରଖିଥିବି। ସେ ସମସ୍ତେ ଯଦି କରିବା, ସମସ୍ତେ ଆମେ କ୍ୟାରିୟର ନା, ଏ ଭୂତାଣୁର କ୍ୟାରିୟର ଆମେ ସବୁ ଆମେ ବହନ କରୁଛୁ।
ଆଜ୍ଞା।
ତେଣୁ ଆମେ ମୁହଁରେ ଲଗେଇବୁ, ତେଣୁ ଆମ ମୁହଁରୁ କାହାକୁ ଯିବନି, ଆମ ପାଟିରେ ଯିବନି, ଆମ ନିଶ୍ୱାସରେ ଯିବନି, ଆମ ହାତରେ ଯେଉଁ ଲାଗିଥିବ କେଉଁଠି ଛୁଇଁ ଦେଇଛ ତାକୁ ଧୋଉଛ କାହିଁକି କହୁଛେ ନା, ଆମ ହାତରେ ଲାଗିଥିବା ଜିନିଷକୁ ଆମେ ମାରିଦେବା। କିଛି ଜିନିଷ ବାହାରୁ ଜିନିଷ ଆସିଲେ କିଛି ସମୟ ପଦାରେ ରଖିଦେବା, ଖରାରେ ରଖିଦେବା, ଆସେ ଯେମିତି କିଛି ସମୟ ତାର ମରିବାର ଗୋଟେ ସମୟ ଅଛି। ତ ଅଣୁ ଏଗୁଡ଼ା ଜୀବନ୍ତ ନୁହନ୍ତି, ଏଇଟା ମିଶିଗଲା ପରେ ତାଙ୍କର ଯେଉଁ ଚର୍ବି ଅଂଶ ଅଛି ଆମ ସାଙ୍ଗରେ ମିଶିକି, ଆମର କୋଷ ସାଙ୍ଗରେ ମିଶିକି ଆମ ଜୀବନ୍ତ ହେଇଯାଉଛନ୍ତି। ତେଣୁ ଆମେ ଭିତରେ ପୂରେଇ ଦେବାନି, ଏବଂ ଆମ ଭିତରେ ଯଦି ଅଛି ଆମେ ଛାଡ଼ିବାନି କାହା ଦେହକୁ, ତାକୁ ମାଡ଼ି ରଖିବା, କାରଣ ଆମ ଦେହ ସମ୍ଭାଳିଗଲାଣି।
ଶ୍ରୀଯୁକ୍ତ ସାହୁ, ଆଗରୁ ଯେହେତୁ ଦୋକାନ କମ ଖୋଲା ରହୁଥିଲା, ସପିଂ ମଲ୍ ବନ୍ଦ ରହୁଥିଲା, ତ ଅଳ୍ପ ଜାଗାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ତାର ପ୍ରଶାସନର ସେଇ ଅଞ୍ଚଳ ଉପରେ ବା ସେ ଜାଗା ଉପରେ ନଜର ରଖିବାକୁ ସହଜ ହଉଥିଲା, ବ୍ଲକିଂ ଚେକିଂ କରିବା ପାଇଁ ସହଜ ହଉଥିଲା ଏବଂ କରୋନାଟା ନିୟନ୍ତ୍ରଣ ହେଇକି ରହୁଥିଲା।
ଏ ଯେଉଁ କହୁଛନ୍ତି ଆଣ୍ଟିବଡି ତିଆରି ମାନେ ଆମେ ସମ୍ଭାଳିଗଲୁ।
ବର୍ତ୍ତମାନ ଯେହେତୁ ସବୁ ଖୋଲିଗଲାଣି, ତ ପ୍ରଶାସନ ନଜର ତାଙ୍କ ଉପରେ ରଖିବା ଏବଂ ଲୋକମାନଙ୍କର ଅଧିକ ଭାଗିଦାରୀ, ଲୋକମାନଙ୍କର ଅଧିକ ସଚେତନତା ବଢିବା ଏ ଦିଗରେ, ସେ ଦିଗରେ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ରାଜଧାନୀବାସୀଙ୍କ ସେମାନଙ୍କର ମନୋଭାବକୁ?
ମୁଁ ସେୟା କହୁଛି ଯେ ଆଉ ସଟଡାଉନ, ସାମୂହିକ ଭାବରେ ସଟଡାଉନ କି ଲକଡାଉନ, ରାସ୍ତାଘାଟ ବନ୍ଦ କରିବା ଦରକାର ନାହିଁ, ନିଜକୁ ବନ୍ଦ କରିବା ଦରକାର। ତେଣୁ ଲୋକଙ୍କର ଆତ୍ମସଂଯମ ଦରକାର। ଏଇ ଶିଖୁନାହାନ୍ତି ବୋଲି ଆମେ ପୋଲିସ ଜଗାଉଛନ୍ତି, ଅଙ୍ଗ ଜଗାଉଛନ୍ତି, ଲୋକ ଡକ୍ଟର ବତଉଛନ୍ତି ରୋଗୀକୁ, ରୋଗୀଙ୍କ ଯେ ସହକର୍ମୀ ଯାଇଛନ୍ତି ତାଙ୍କୁ ସେବା କରିବା ତାକୁ ବତଉଛନ୍ତି। ଏଟା କାହିଁ ବତଉଛୁ? ଯେ ତୁମେ ସମସ୍ତେ ପ୍ରତ୍ୟେକ ଲୋକ ସଂଯମ ହଉନା, ପ୍ରତ୍ୟେକ ଲୋକ ସଂଯମ ହେବାକୁ ପଡ଼ିବ। ସେଇଟା ଶିଖାଇବା ପାଇଁ ଭୁବନେଶ୍ୱର ଯଥେଷ୍ଟ ମ୍ୟାନ୍ ପାୱାର ଅଛି, ବନ୍ଦ କରିବା ଦରକାର ନାହିଁ। ଲୋକ ତ ଆସିବେ ଜୀବିକା ପାଇଁ। ଆମର ଦ୍ୱନ୍ଦ୍ୱ ରହିଛି ନା, ଜୀବନ ଆଗ ନା ଜୀବିକା ଆଗ? ବର୍ତ୍ତମାନ ହେଲାଣି ଦୁଇଟା ଆଗ ସମାନ। ଆମେ ଖାଇବା ବି ଦରକାର, ବଞ୍ଚିବା ବି ଦରକାର ରୋଜଗାର ପାଇଁ। ତେଣୁ ଆମେ ଲୋକଙ୍କୁ ଫାଙ୍କା ଛାଡ଼ିଦେବା ଯେ, କିନ୍ତୁ ଫାଙ୍କା ଅର୍ଥ ନୁହେଁ ସେ ନିଜେ ଫାଙ୍କା ହେଇଯିବ, ଦୁନିଆକୁ ଫାଙ୍କା କରୁଛେ। କାହିଁକିନା ପଦା ପବନ ଘର ପବନଠୁ ବେଟର ବୋଲି ଆଜିକାଲି କହିଲେଣି। ଏ ଭୂତାଣୁରେ ପଦାରେ ବୁଲିବା ଆପଣଙ୍କୁ ବେଟର ଘରେ ରହିବାଠୁ। ଏଇ ଡକ୍ଟର ମିଶ୍ର ବି ଆପଣଙ୍କୁ କହିବେ, କାହିଁକିନା ପଦାରେ ବାୟୁ ସଞ୍ଚାଳନ ହେଉଛି, ଭୂତାଣୁ ପଳେଇଯିବ, କିନ୍ତୁ ଘର ଭିତରେ ଭୂତାଣୁଟା ବୁଲି ବୁଲି ରହିଥିବ। ତେଣୁ ଆମେ ଆମ ମୁହଁ ଯଦି ବନ୍ଦ କରିଥିବା, ଆମ ନାକ ଫାକ ଯଦି ବନ୍ଦ କରିଥିବା, ଆମେ ଯଦି 2 ମିଟର ପାଖାପାଖି ଦୂରରେ କଥା କହିବା, ଆପଣ ଯେମିତି ମୋତେ ଯଦି ନେଉଛନ୍ତି ବର୍ତ୍ତମାନ ଇଣ୍ଟରଭ୍ୟୁ, ଆପଣ 2 ମିଟର ଦୂରରେ ଅଛନ୍ତି। ତେଣୁ ଏଗୁଡ଼ାକ ଯିବେନି, ଏତେ ବାଟ ଯିବନି। ଆମ ମୁହଁ ତ ବନ୍ଧା ହେଇଛି ନା, ତୁଣ୍ଡି ରଖାହେଇଛି। ଏଇଟା ବୋଧେ ଆହୁରି ବର୍ଷେ ଦେଢ଼ ବର୍ଷ ଚାଲିବ। ଆପଣ ଭୂତାଣୁ ବିବର୍ତ୍ତନ ହେଉଛି ନା। ଆମେ ଯଦି ଶହୀଦନଗର ଭୂତାଣୁ, ମୁଁ ଯାଇକି ଶହୀଦନଗର ଫେରି ଆସିଲି, ମୋ ପାଖରେ ଆସିଲା ପରେ ମୁଁ ଯେଉଁ ଔଷଧ ଫୌଷଧ ଖାଉଛି, ସେ ଭୂତାଣୁର ଗୋଟେ ଇଭଲ୍ୟୁସନ୍ ହେଇଯାଉଛି, ଆଉ ଗୋଟେ ହେଇଯାଉଛି, ସେ ବିଜେପି ନଗର ଭୂତାଣୁ ହେଇଯିବ। ତେଣୁ ଏଇଗୁଡ଼ାକ ସବୁଦିନ ରହିବେ। ଭୂତାଣୁ ତ ସୃଷ୍ଟିର କ୍ରିୟା, ସେଟା ଅଛନ୍ତି, ଆମେ ତାକୁ ସମ୍ଭାଳି ପାରୁନୁ ବୋଲି ରୋଗ ହେଉଛି। ଆମର ଯେଉଁ ରିଆକ୍ସନ୍ ହେଉଛି, ଆମର ଯେଉଁ ରୋଗ ପ୍ରତିରୋଧ ଶକ୍ତି ଅଛି, ତା ସାଙ୍ଗେ ଲଢ଼ିବାକୁ ଯାଇକି ଆମେ ମାରିବାକୁ ଚାହୁଁଛି। ଆମେ ମରୁଛୁ, ଆମେ ନିଜେ ଲଢ଼ି ପାରୁନୁ ବୋଲି। ଏ ଲଢ଼ିବାର ସବୁଠୁ ବଡ଼ ଉପାୟ ହେଉଛି ଏ ସୋଶାଲ ଆଇସୋଲେସନ୍। ଆମେ ନିଜକୁ ନିଜେ ଅନ୍ୟମାନଙ୍କଠୁ ଦୂରରେ ରଖିବା।
ଓକେ ଓକେ ଆଜ୍ଞା।
ଏପରି କାମ କରିହେବ ଯଦି କାମ କରିବା ଜାଗାରେ ଲୋକ ଯଦି ମୁଖା ବନ୍ଦ କରି ସବୁ କାମ କରିବେ, ସେମିତି ଯଦି ବାୟୁ ଚଳାଚଳ ପ୍ରବଳ ଭଲ ହେଉଥିବ, ଏ ରୋଗ ଆପେ ଆପେ କମିଯିବ।
ହୁଁ ହୁଁ ନିଶ୍ଚିତ ଭାବରେ ନିଜର ସହଭାଗିତା, ନିଜର ସଚେତନତା ବର୍ତ୍ତମାନ ସ୍ଥିତିରେ ଗୋଟିଏ ମାତ୍ର ଉପାୟ ଆମ ପାଖରେ ରହୁଛି, ଗୋଟିଏ ମାତ୍ର ବିକଳ୍ପ ଆମ ପାଖରେ ବର୍ତ୍ତମାନ ରହୁଛି।
ଏଇଥିପାଇଁ ମୁଁ କହୁଛି ଭୁବନେଶ୍ୱରରେ ଯଥେଷ୍ଟ ଲୋକ।
ଶ୍ରୀଯୁକ୍ତ ସାହୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ବରିଷ୍ଠ ବୈଜ୍ଞାନିକ ହିସାବରେ ଆପଣ ଏଇ ଭୂତାଣୁର ତ ଦେଖୁଥିବେ, ବିଭିନ୍ନ ସମୟରେ ଏହାର ବିଭିନ୍ନ ଲକ୍ଷଣ ବାହାରୁଛି, ବିଭିନ୍ନ ଏହାର କରୋନା ଭୂତାଣୁକୁ ନେଇକି ଏବେ ବି ଅନେକ ଅସ୍ପଷ୍ଟ, ଏବେ ବି ଆମେ ଅନେକ ଅଜ୍ଞ ରହିଛେ କରୋନା ଭୂତାଣୁକୁ ନେଇକି। ତ ଲୋକମାନଙ୍କ ଭିତରେ ଭୂତାଣୁକୁ ନେଇକି ଭୟ ଯୋଉ ଆଗରୁ ରହୁଥିଲା, 6 ମାସ ତଳେ କରୋନାକୁ ନେଇକି ଯୋଉ ଭୟ ରହୁଥିଲା, ବର୍ତ୍ତମାନ ସ୍ଥିତିରେ ସେଇ ଭୟ ଆପଣ ଦେଖୁଛନ୍ତି କି ଏବଂ ସେଇ ଭୟ ରହୁଛି କି ଲୋକମାନଙ୍କ ମନରେ?
ନାଇଁ ଆଜ୍ଞା, ଏଇଥିପାଇଁ ବି ଗୋଟେ କାରଣ ମୁଁ କହିବି, ଲୋକଙ୍କ ମନରେ ଭୟ ରହୁନି, କାରଣ ଲୋକମାନେ ବି ନ୍ୟୁଜ୍ ଦେଖୁଛନ୍ତି। ମନେକର କାଲି ଡିକ୍ଲେୟାର କରାହେଲା, କାଲି ବହୁତ ଚ୍ୟାନେଲରେ କୁହାହେଉଥିଲା ଆମେରିକାରେ ନଭେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ। ତାର କାରଣ ନ ଦେଖିକି ଲୋକମାନେ ଉତ୍ସାହିତ ହେଇଯାଉଛନ୍ତି। ଏଇଟା ମନେ ରଖନ୍ତୁ, ଯେଉଁମାନେ ଇନଫେକ୍ଟେଡ୍ ହେଇଯାଇଛନ୍ତି ସେମାନଙ୍କ ପକ୍ଷରେ ପାଇଁ ଭ୍ୟାକ୍ସିନ୍ର କିଛି ମାନେ ନାହିଁ, ସେମାନଙ୍କୁ ଆମକୁ ଭଲ କରିବାକୁ ପଡ଼ିବ। Vaccine is a preventive measure. ଆଉ ଦ୍ୱିତୀୟ କଥା ହେଉଛି, ଆମେରିକା ଯେଉଁ ତରବରିଆ ରଷିଆ ବାହାର କଲା, ଯେଉଁଟାକି WHO କହିଲା ଯେ ଆମେ ତାର ଗାଇଡ଼ଲାଇନ୍ କିଛି ଜାଣିନୁ, କେମିତିଆ ଥାର୍ଡ ଫେଜ୍ ଟ୍ରାଏଲ୍ କିଛି ଆମେ ଜାଣିନୁ। ସେମିତିଆ କୁହାହେଉଛି ନଭେମ୍ବର ମାସରେ ଆମେରିକାରେ ନିର୍ବାଚନ ଅଛି, ସେଇଥିପାଇଁ ତରବରିଆ ଭାବରେ ଡିକ୍ଲେୟାର କରେ। କୋଉଟା ସତ୍ୟ କୋଉଟା ମିଛ ମୁଁ କହିବାକୁ ଚାହୁଁନି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଯୋଉ ଇଭେନ୍ ଆମ ଘରେ ଲୋକଙ୍କର ଯେଉଁମାନେ ବେଶୀ ପଢ଼ିନା, ବେଶୀ ଇଏ କରିନାହାନ୍ତି, ସେମାନେ ଭାବୁଛନ୍ତି ଭ୍ୟାକ୍ସିନ୍ ଯେତେବେଳେ ଆସିଯାଉଛି ମୋର କିଛି ଆଉ ଚିନ୍ତା କରିବାର ନାହିଁ, ମନ ଖୋଲି ବୁଲିବି, ହେଲେ ହେଲା, ଭ୍ୟାକ୍ସିନ୍ ଅଛି। ସୋ କିନ୍ତୁ ଭ୍ୟାକ୍ସିନ୍ ମନେ ରଖନ୍ତୁ ଗୋଟେ ହେଉଛି ପ୍ରିଭେଣ୍ଟିଭ ମେଜର। ଭ୍ୟାକ୍ସିନ୍ଟା କେବେ ହେଲେ ଯଦି ଆପଣ ସଂକ୍ରମିତ ହେଇଛନ୍ତି ଆପଣଙ୍କୁ ଭଲ କରିପାରିବନି। ସୋ ଏଇଟା ଗୋଟେ ମୁଖ୍ୟ କାରଣ। ଆଣ୍ଡ ଯୋଉଟା ଶ୍ରୀ ସାହୁ କହୁଥିଲେ ସେଇଟା ବି ସତ ଯେ ଏଇଟା ସାଙ୍ଗରେ ଆମକୁ ଆସନ୍ତା 2-3 ବର୍ଷ ବଞ୍ଚିବାକୁ ପଡ଼ିବ। ଭୂତାଣୁକୁ ଆମର ଜୀବନର ଗୋଟେ ରିଆଲିଟି ହେଇଯାଇଛି। ତେଣୁ ଏଇଥିରେ କୌଣସି ଷ୍ଟେପ୍ରେ ବି ଯଥା ମାସ୍କଠୁ ଆରମ୍ଭ କରି ସାନିଟାଇଜେସନ।
ଶ୍ରୀଯୁକ୍ତ ମିଶ୍ର, ବରିଷ୍ଠ ବୈଜ୍ଞାନିକ ହିସାବରେ ଆପଣ କଣ ବର୍ତ୍ତମାନ ସ୍ଥିତିରେ ପରାମର୍ଶ ଦେବା ପାଇଁ ଚାହିଁବେ ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଥିବେ? ଯଦିଓ ରାଜଧାନୀ ଯଦି ଆମେ ଦେଖିବା, 5.1% ଲୋକଙ୍କ ଦେହରେ ଆଣ୍ଟିବଡି ରହିଛି ଏବଂ ଭୁବନେଶ୍ୱରରେ ପ୍ରତିଦିନ 700 800 କରୋନା କେସ୍ ସାମ୍ନାକୁ ଆସୁଛି ବର୍ତ୍ତମାନ ସ୍ଥିତିରେ କଣ ଆପଣ ସେଇ ଲୋକମାନଙ୍କୁ ବା ଭୁବନେଶ୍ୱର ବାସିନ୍ଦାଙ୍କୁ ପରାମର୍ଶ ଦେବାକୁ ଚାହିଁବେ ବର୍ତ୍ତମାନ ସ୍ଥିତିରେ? ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି।
ୟେସ୍, ମୁଁ ଦେଖନ୍ତୁ, ମୁଁ ଲୋକଙ୍କୁ ସେଇ ପୁଣି ପରାମର୍ଶ ଦେବି ଯେ ଆପଣ ଆଜି ନିଜର ମନ ଭିତରେ ବିଚାର ଦିଅନ୍ତୁ, ଆପଣ you are still in lockdown O shutdown. ଆପଣ ଯେମିତି ମାନିକି ଚାଲୁଥିଲେ, ଯେତେବେଳେ ମାର୍ଚ୍ଚ ମାସରେ ଆସିଥିଲା, ଯେମିତି ଆମେ ମାନିକି ଚାଲୁଥିଲେ ଆଣ୍ଡ ସବୁ ଜିନିଷକୁ ଆମେ ମେଣ୍ଟେନ୍ କରୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ଏ ସବୁ ଜିନିଷ ମେଣ୍ଟେନ୍ କରୁଥିଲେ, ସେଇଟାକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ପରିସ୍ଥିତି ଭୟାବହ ହେଇଯିବ। ସେକେଣ୍ଡ ୱେଭ୍ ଯଦି ଆସିଯିବ ତାହେଲେ ନିୟନ୍ତ୍ରଣ ବାହାରକୁ ପଳେଇବ। ତେଣୁ ଲୋକମାନେ ହିଁ ଦାୟୀ। ଲୋକମାନଙ୍କୁ ନିଜକୁ ଯେତେବେଳେ ମଲ୍ରେ ଯାଇକିରି ମୁଁ ଦେଖୁଛି ବହୁତ ଜାଗାରେ, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁନି, କିନ୍ତୁ ଯାହା ଦେଖୁଛି ଯେ 4-5 ଜଣ ଗୋଟେ ଜାଗାରେ ସଂଘୀଭୂତ ହେଇଯାଉଛନ୍ତି, ସେମାନେ ମାନୁନାହାନ୍ତି ସୋସିଆଲ ଡିଷ୍ଟାନ୍ସିଂ। ସୋ ଏଇସବୁ କ୍ଷେତ୍ର ଦେଖିକି ମୋର ଗୋଟେ ମତ ରହିବ ଯେ ଲୋକମାନେ ଅତି କମରେ ମାନସିକ ସ୍ତରରେ ବିଚାରନ୍ତୁ ଯେ ସେମାନେ ଲକଡାଉନ ଆଉ ସଟଡାଉନରେ ଅଛନ୍ତି ଆଣ୍ଡ ସେଇ ହିସାବରେ ନିଜକୁ ଶୃଙ୍ଖଳିତ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବହୁ ଚଞ୍ଚଳ ଏଇଟା ଡିକ୍ଲାଇନିଂ ମୋଡକୁ ଆସିଯିବ ବୋଲି ମୁଁ ଆପଣଙ୍କୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଆଶ୍ୱାସନା ଦଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଯଦିଓ ଲକଡାଉନ ଏବଂ ସଟଡାଉନକୁ ହଟାଇ ଦେଇଛନ୍ତି, କିନ୍ତୁ ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ବର୍ତ୍ତମାନ ନିଜକୁ ନିଜ ଲକଡାଉନ ଏବଂ ସଟଡାଉନ କରାଇବାର ଆବଶ୍ୟକତା ରହିଛି ଏବଂ ନିଜକୁ ନିଜ ଅଧିକ ସଚେତନ ଏବଂ ଅଧିକ ସତର୍କ ରହିବାର ବର୍ତ୍ତମାନ ସେଥିରେ ଆବଶ୍ୟକତା ରହିଛି।
ସାରା ଲୋକମାନଙ୍କୁ ବି ଆସ।
ଯଦି ଆମେ କରୋନାକୁ ପ୍ରତିହତ କରିବା ପାଇଁ ଚାହିଁବା, ଯଦି ଆମେ କରୋନାକୁ ମାତ୍ ଦେବା ପାଇଁ ଚାହିଁବା ଓ ସରକାରଙ୍କ ଉପରେ ନିର୍ଭର ନ କରି ନିଜକୁ ନିଜ ସଚେତନ ହୋଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସହଦେବ ସାହୁ, ଯୋଡ଼ିଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଡକ୍ଟର ସନ୍ଦୀପ ମିଶ୍ର ଯୋଡ଼ିଥିଲେ ବରିଷ୍ଠ ବୈଜ୍ଞାନିକ, ସବିଶେଷ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।